କଣ ପୁରା ହଠାତ୍ ଥିଲା, ପୁରା ଜୋରରେ ବର୍ଷା ହେଇକି, ମାନେ ମୁଁ ଗୋଟେ ଘଣ୍ଟା ଛିଡା ହେଇଛି, ପୁରା ଗୋଟେ ଘଣ୍ଟା ବର୍ଷିଲା ପରେ ନେଇକି ଯାଉଛି। ତରକାରୀ ପୁରା ଗପ ଗପ ହେଇ ଫୁଟିଲାଣି, ଦେଖନ୍ତୁ। Hello everyone, welcome back to my another vlog. ଜଲ୍ଦି ଉଠି ଯାଇଛି, ମାର୍କେଟ ଯାଉଛି ନେଇ ଆସିବା, ଆଉ ତା ସହିତ ଆଜି କିଛି ନନଭେଜ ନେଇ ଆସିବା, କାରଣ ବହୁତ ଦିନ ହେଲାଣି ମୁଁ ଆଣିନି ଆଉ ଭିଡ଼ିଓ ବି କରିନଥିଲି, ବହୁତ ଟାଇମ୍ ହେଲାଣି। ଆକ୍ଚୁଆଲି ସକାଳ ଟାଇମ୍ ନା ବହୁତ ବଢ଼ିଆ ଲାଗେ, ମାନେ ଉଠିଲେ ବହୁତ ଭଲ ଲାଗେ। ଫୁଲ ଏଇ ସବୁ ଫୁଲ, ଏଇଠି ସବୁ ଲୋକମାନେ ଆସିକି ଏଠୁ ଫୁଲ ତୋଳିକି ଦେଖିବ, ଗଛ ପୁରା ସଫା। ଏଇପଟରେ ନା ଜଣଙ୍କର ରଖିଛନ୍ତି ଚଢ଼େଇ, ସକାଳ ଟାଇମ୍ ମାନେ ଏମିତି ହିଁ ମାନେ ସେ ବୋବେଇବେ। ଲାଇଟ୍ ଏପର୍ଯ୍ୟନ୍ତ ବି ଦେଖ ବନ୍ଦ ହେଇନି। ଆଉ ଏଇଠି ସକାଳୁ ସକାଳୁ ସ୍ୱିଗି ବାଲା ଏଇଠି ଆସିଗଲାଣି। ମୁଁ ଏଇପଟ ସାଇଡ କି ବହୁତ ହି କମ ଆସେ, ମାନେ ଟିକେ ଦୂର ରହେ, କିନ୍ତୁ ଏଇପଟେ ନା ସକାଳ ଟାଇମ ଆସିଲେ ଆପଣଙ୍କୁ ବହୁତ ବଢିଆ ଫ୍ରେଶ ପରିବା ମିଳିଯିବ, ଆଉ ତା ସହିତ ଆପଣ ନନଭେଜ ଆଇଟମ ବି ଯାହା ଖୋଜିବେ ମିଳୁଛି। ଏପଟେ ଦେଖନ୍ତୁ, ଯୋଉ ଷ୍ଟଲ ସବୁ ଲଗା ହେଇଛି ନା, ଏ ସବୁ ଏଇଠି ପରିବା ବିକ୍ରି ହଉଛି। ମୁଁ ଆଜି ଆଉ କିଛି ପରିବା ଆଣିବିନି। ପରିବା ଗୋଟେ ଥର ଆଣିକି ରଖିଲା ବେଳକୁ ନା ସେ ସବୁ ନଷ୍ଟ ହେଇଯାଉଛି। ତ ମୁଁ ଯେତେବେଳେ ବି ଖାଏ, ମୁଁ ନର୍ମାଲ ଅଳ୍ପ କିଛି ନେଇଯାଏ, ତାପରେ ବନେଇଦିଏ, ଗୋଟେ ଥରକରେ ହିଁ ଖାଇଦିଏ। ଏକାଥରେ ଏତେ ପରିବା ଆଣିଲେ ସବୁବେଳେ ମୁଁ ଖାଇପାରେନି, ଭଲ ଲାଗେନି ମତେ। ଏଇଠି ପୁରା ପ୍ରବଳ ବର୍ଷା ହେଇ ଷ୍ଟାର୍ଟ ହେଇଗଲାଣି, ଆଉ ଛିଡ଼ା ହେବା ପାଇଁ ବି କିଛି ଜାଗା ନଥିଲା। କ'ଣ ମାନେ ଯେହେତୁ ସକାଳ 6ଟା ବାଜିଛି, ତ କିଛି ଦୋକାନ ବି ଖୋଲିନଥିଲା, ସବୁ ଦୋକାନ ବନ୍ଦ ଥିଲା। ତ ଏଇଠି ଏମିତି ହଠାତ୍ ବର୍ଷା ହେବ ବୋଲି ବିଲକୁଲ ବି ଜଣା ନଥିଲା। ପାଗ ତ ଭଲ ଥିଲା ସକାଳ ଟାଇମ୍ ମୁଁ ଉଠିକି ଆସିଲା ବେଳେ, କିନ୍ତୁ ଦେଖ ଏଇଠି କେତେ ଜୋରସେ ବର୍ଷା ମାନେ ହେଉଛି ଏଠି, ଆଉ ଛିଡ଼ା ହେବା ପାଇଁ ବି ବିଲକୁଲ ବି ଜାଗା ନଥିଲା। ଗୋଟେ ଘଣ୍ଟା ପୁରା ବର୍ଷା ବର୍ଷିବା ପରେ ହାଲତ ଏମିତି, ସମସ୍ତେ ଏଠି ପୁରା ଓଦା। କଣ ପୁରା ହଠାତ୍ ଥିଲା, ପୁରା ଜୋରରେ ବର୍ଷା ହେଇକି, ମାନେ ମୁଁ ଗୋଟେ ଘଣ୍ଟା ଛିଡା ହେଇଛି, ପୁରା ଗୋଟେ ଘଣ୍ଟା ବର୍ଷିଲା ପରେ ନେଇକି ଯାଉଛି। ମାନେ ଛିଡା ହବା ପାଇଁ ବି ଟିକେ ଜାଗା ନଥିଲା ପୁରା। ସକାଳୁ ଯୋଉ ମୁଁ ଯାଇଥିଲି ବାହାରକୁ, ତ ମୁଁ ନେଇ ଆସିଥିଲି ଖାଇବା, ତ ଆଉ ସକାଳେ ତ ଆଉ କିଛି ବନେଇ ପାରିବିନି ଆଜି। ଦେଇକି ବି ପଳେଇ ଆସିଲିଣି, ଖାଇଦେବା। ଖଟା ଲାଗୁଛି। ତ ଦେଖ ଚିଙ୍ଗୁଡ଼ି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମୁଁ ନେଇ ଆସିଥିଲି। ଯାଉଛି ଏଟା ଗୋଟେ କ'ଣ ଗୋଟେ କରିବା। ଆଉ ସବୁ ଚିଙ୍ଗୁଡ଼ିକୁ ଏବେ ମୁଁ ବାଛିଦେବି। ଦେଖ, ଟୋଟାଲ ତା ମୁଣ୍ଡ ଛିଣ୍ଡେଇଦେବା। କେତେ ସାଇଜ ଦେଖ, ପୁରା ହେଇ ଏଇଭଳିଆ ଚିଙ୍ଗୁଡ଼ି। ମୁଁ ଏଥିରେ ସବୁ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଗୋଳେଇ ଦେଇଛି। ତାକୁ ଯାଉଛି ଏବେ ଭାଜିଦେବା। ଆଉ ଏଇପଟେ ତେଲ ଗରମ ହେଇଗଲାଣି, ତେଲ ଗରମ ହେବାକୁ ଲାଗିଛି।
ଆଉ ଏଠି ତ ମୁଁ ରଖିଦେଇଛି। ଆଜି ଭାଇ, ଆଜି ସକାଳୁ ଏତେ ଆସିବାକୁ ଏତେ କଷ୍ଟ ମୋତେ ହେଲା ନା, ମାନେ ଏତେ ବର୍ଷା, ମାନେ ଛିଡ଼ା ହେବା ପାଇଁ ବିଲକୁଲ ବି ଜାଗା ନଥିଲା। ଗୋଟେ ମାନେ ଛୋଟ ଏମିତି ଗୋଟେ ହେଇଥିଲା, ଆଡଜଷ୍ଟ କରିଥିଲା, ସେଇଠି ଛିଡ଼ା। ଏଠି ମୁଁ ଚିଙ୍ଗୁଡ଼ି ଗୁଡ଼ା ଭାଜି ଦଉଛି। ହେଲେ ଆମେ ଯୋଉ ଆଣୁନା ଯୋଉ ଏଠୁ ସେଇ ରୋଡ ସେପଟୁ, ପେଟ୍ରୋଲ ଟାଙ୍କି ସେପଟରେ ସେଠି ଯାଇଥିଲି ହେଲା। ସେଠୁ ସେମାନେ କଣ କରୁଛନ୍ତି କହିଲ, 6ଟାରେ ଆଣୁଛନ୍ତି ମାଛ। ଆଉ ତାପରେ ବି ସେ ପୁରା ବଢିଆ ବଢିଆ ମାଛ, ମାନେ ସାଙ୍ଗେ ସାଙ୍ଗେ ଯୋଉ ଧରା ହେଇକି ଯୋଉ ଆସୁଛି ହେଲା, ସେ ପୁରା ବରଫ ଫରଫ ଦେଇକି ତାକୁ ଆଣୁଛନ୍ତି। ସେଠୁ ମୁଁ କହିଲି, ମାନେ ଯଦି ଆଜି ବି ରବିବାର ଅଛି, ଲେଟରେ ଉଠିକି ଯିବି, ତାପରେ ସେ ଖରାପ ମାଛ ହିଁ ମତେ ମିଳିବ। ମୁଁ କହିଲି ବଡ ବଡ ଚିଙ୍ଗୁଡି ଆଣିବା, ତାପରେ ଭଲ ମାନେ ରେଟ୍ ବି ସେତେବେଳେ ଥାଏ। ସେଇଠୁ ତାପରେ ମୁଁ ଗଲା ବେଳକୁ ଯାଇଛି ତ ମାନେ 500 ମିଟର ଖଣ୍ଡେ ଯାଇଛି, ତା ମାନେ ଆମ କ୍ରସ୍ କରିଦେଇଛି, ମାନେ ରୋଡ କ୍ରସ୍ କରିଦେଇଛି ହେଲା, ଏତେ ଜୋରେ ବର୍ଷା ହେଲା ହେଲା, ମାନେ ଏଡେ ଏଡେ ବଡ ଟୋପା ଖାଲି ବର୍ଷା ହେଲା, ଜାଗା ନେଇ ଛିଡା ହେବାକୁ। ମାନେ ମୁଁ କହିଲି ମୁଁ ସେଠୁ ଆସିବି କେମିତି? ପୁରା ଗୋଟେ ଘଣ୍ଟା, ମାନେ ମୁଁ 5:40ରେ ଗଲି ହେଲା, ମାନେ ମୁଁ ଉଠିଦେଲି, ମୁଁ କହିଲି ଉଠି ପଳେଇକି ଯାଇକି ନେଇ ଆସେ, କାହିଁକି ଏତେ ଲେଟ୍ ହବ। ଗୋଟେ ଘଣ୍ଟା ମୁଁ ଛିଡା ହେଇ ସେଠି ପୁରା ଏମିତି ହାତ ମାନେ ଏତିକି ଜାଗା, ମାନେ ଚାଖେଣ୍ଡେ ଜାଗାରେ ପୁରା ଛିଡା ହେଇଛି। ମାନେ ମୁଁ ପାଣି ଦବ, ତାପରେ ମୋ ପାଖରେ ଆସିକି ଆଉ ଦି ଜଣ ଗାଡିରେ ଯାଉଥିଲା, ଛିଡା ହେଇଗଲେ, ଆଉ ଜାଗା କଞ୍ଜଷ୍ଟେଡ ପୁରା ହେଲା। ପୁରା ଏତିକି ଜାଗା ଛିଡା ହେଇଛି, ପାଣି ପୁରା ଏମିତି ଇଏ ଓଦା ଅଧେ। ମୁଁ କହିଲି ଓଦା ତ ହେଇଗଲା, ଆଣି ଯାଏ। ପୁରା ଗୋଟେ ଘଣ୍ଟା ଛିଡା ହେଇଛି, ଆଣିକି ଆସିକି 7ଟାରେ ଆସିକି ଶୋଇଲି। ସକାଳ ଟାଇମରେ ଯଦି ନ ଆଣିବ ନା, ମାନେ ଖରାପ ହିଁ ମିଳିବ। ଗୋଟେ ଭାରି ଚିଙ୍ଗୁଡ଼ି ବାହାର କରିଦେଲି, ଏବେ ଆଉ ପକେଇବା। ଭଜା ଭଜି ଚାଲିଛି। ଏଇଟା ଭାଜି ସାରିଲା ପରେ ହିଁ ତାପରେ ମୁଁ ମସଲାଟାକୁ, ମସଲା ସଜାଡ଼ିକି ତାପରେ ମସଲା ପକେଇଦେବି। ଆଉ ଯୋଉ ବାଗଦା ଚିଙ୍ଗୁଡ଼ି, ପୁରା ନଈ ଚିଙ୍ଗୁଡ଼ି ରହୁଛି, ବଡ ବଡ, ପୁରା ବଡ ସାଇଜର, ଆଉ କଙ୍କଡାର ଯେମିତି ଗୋଡ ନୁହଁ, ସେ ସେଇ ଟାଇପର ତା ଗୋଡ। କିନ୍ତୁ ଯେହେତୁ ଯାଇଥିଲି ମିଳିଲାନି, ସେ କହିଲେ କି ଏବେ ତ ଆସିବନି, ଶୀତ ଦିନେ ହିଁ ସେସବୁ ମିଳେ, ମାନେ ବେଶୀ ମିଳିବ। ଆଉ ଏବେ ଏଇଟା ଚିଲିକା ଚିଙ୍ଗୁଡ଼ି, ବଡ ସାଇଜ କିନ୍ତୁ ଏଇଟା ଚିଲିକା ଚିଙ୍ଗୁଡ଼ି। ବଟ୍ ନଈ ଚିଙ୍ଗୁଡ଼ିର ମାନେ ତା ଚୋପା ବହୁତ ବଡ ବଡ ଥାଏ ଆଉ ବହୁତ ବଡ ସାଇଜ ବି ଥାଏ। ଆଉ ଯେତିକି ତା ଭିତରେ ମାଂସ ନଥାଏ ନା, ତା ଚୋପା ଆଉ ତା ମାନେ ତା ଖୋଳପା ହଉଛି ତାର ତାଠୁ ବହୁତ ଅଧିକ। ରସୁଣ, ପିଆଜ, ଟମାଟୋ ନେଇଯାଇଛି, ଏସବୁ ଛଡ଼େଇଦେବି, ତାପରେ ବାଟିଦେବି। ଏଠି ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି, ମସଲା ବାଟି ଦେଇଛି। ଚାଲ ଏବେ ତରକାରୀ ତିଆରି କରିବା। ପିଆଜ ପକେଇଦେଲି ଏବେ। ସେମ୍ ତେଲରେ ମୁଁ ପକେଇଦେଲି। ଆଉ ଯେହେତୁ ଏବେ ଭାଜିଦେଲି ମାଛ, ତ ସେଇ ତେଲରେ ହିଁ ମୁଁ ପିଆଜଟା ପକେଇଦେଲି। ପ୍ରବଳ ଝାଳ। ମସଲା ପକେଇ ଦେଇଛି ଏବେ। ରୋଷେଇ ଘର ଭିତରେ ପ୍ରବଳ ପୁରା ଗରମ, ପୁରା ଖରା ଅଳ୍ପ ଅଳ୍ପ ହେଇଛି, ଖରା ମାନେ ହବ ବୋଧେ। ସକାଳ ଟାଇମ ଛାଡ, ମାନେ କି ବର୍ଷା ଭାଇ। ରବିବାରେ ତ ଆଉ କିଛି କାମ ନଥାଏ, ଆଉ ଯୁଆଡେ ମାନେ ମୁଁ ଯାଏ, କୁଆଡେ ବାହାରକୁ ଯାଏ, ନହେଲେ ବାହାରେ ଖାଇଦିଏ, ନହେଲେ ଏମିତି ମୁଁ ରୋଷେଇ କରେନି। କିନ୍ତୁ କିଛି କିଛି ରବିବାରେ ମୁଁ କରେ ରୋଷେଇ, କାରଣ ମୁଁ ପ୍ରାୟ ଟାଇମ୍ ବାହାରକୁ ଯାଏ ଖାଇବାକୁ, କାରଣ ସବୁଦିନ ମୁଁ ଡେଲି ସପ୍ତାହ ସାରା ରୋଷେଇ କରେ। ଆଉ ରବିବାର ଦିନ ହିଁ ଗୋଟେ ଦିନ ଯାଉ ଟିକେ ବାହାରକୁ ଯାଏ ଖାଇବାକୁ, ବୁଲିବା ପାଇଁ ଯାଏ। ତ ଆଜି କୁଆଡ଼େ ଯାଇନି, ଆଜି କିଛି ଆଉ ପ୍ଲାନ୍ ନାହିଁ। ଆଉ ସବୁ ଡ୍ରେସ୍ ବି ମୁଁ ସଫା କରିଥିଲି, ଯାଉଛି ଶୁଖେଇ ଦଉଛି। ଯେମିତି ରୋଷେଇ ଆହୁରି କେତେ ବାଟ ଗଲା। ମୋ ରୁମମେଟ୍ ଗୋଟେ ଦେଲା, ହଁ, କଣଟା କହନ୍ତି ତାକୁ, ମୁଡ଼ୁକି। ମସଲା ତ ହେଇଗଲାଣି, ଆଉ ଏ ଲଙ୍କା ଗୁଣ୍ଡ, ବାକି ଯାହା ମସଲା ସବୁ ଅଛି ପକେଇଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଛି। ପକେଇକି ଏଟାକୁ କଷିଦେବା, ତାପରେ ଆଉ ଚିକେନ ମସଲା ପକେଇଦେବା। ଆଉ ଚାଲିଛି, ମୋ ରୁମମେଟ୍ ଏଠି ଚିକେନ, ସେ ଚିକେନ ଆଣିଛନ୍ତି ତ ଇଏ ତାଙ୍କର ଦେଖ କେତେ ବଢିଆ ସେ ପୁରା ମସଲାକୁ ପୁରା କଷିଛନ୍ତି, କଞ୍ଚା ଲଙ୍କା ପକେଇ ଗୋଟେ ବଢିଆ ମସଲା କରୁଛନ୍ତି। ତ ସେ ତାଙ୍କର ଏଇଠି ବନେଇ ଚିକେନ, ଆଉ ମୋର ଏଇଠି ଚିଙ୍ଗୁଡ଼ି। ଆଉ ଏବେ ଚିକେନ ପଡ଼ିଲା। ବାର୍ଡ ଫ୍ଲୁ ଲାଗି ଚିକେନ ଖାଇବା ବନ୍ଦ ହେଇଯାଇଥିଲା, ଏବେ ପୁଣି ଷ୍ଟାର୍ଟ ହେଇଗଲା ଚିକେନ ଖାଇବା। ଆଳୁକୁ ଆଉ ଚିଙ୍ଗୁଡ଼ିକି ଏକା ସାଙ୍ଗରେ ପକେଇ ଦେଇଛି, ଆଉ ଟମାଟର ବି। ଏଇ ଚିଙ୍ଗୁଡ଼ିକି ପଛ ଯାଏ ଆଉ ରଖି ହବନି। ଆଉ ଏଇଥିରେ ଚିଙ୍ଗୁଡ଼ିଟାକୁ ପକେଇ କଷିଲେ ନା, ସେ ସବୁ ମସଲା ଯାକ ତା ଭିତରେ ଥାଏ, ବହୁତ ଭଲ ଲାଗେ। ଯଦି ମାଛ ହେଇଥାନ୍ତା, ଆମେ ଫୁଟିଲେ ଝୋଳ ତାପରେ ପକେଇବା, ନହେଲେ ମାଛ ଭାଙ୍ଗିଯିବ। ବଟ୍ ଚିଙ୍ଗୁଡ଼ିରେ କିଛି ପ୍ରୋବ୍ଲେମ ହୁଏନି। ଆଉ ଏମିତି କଷିଦେଲେ ନା ବଢିଆ, ମାନେ ବଢିଆ ଲାଗେ ଟେଷ୍ଟ। ତରକାରୀରେ ପାଣି ଦେଇଦେଇ ଆସିଲି। ତରକାରୀ ହଉଥାଉ, ମୁଁ ଟିକେ ଏଇଠି ଫ୍ୟାନ୍ ଆଗରେ ବସେ। ପୁରା ଝାଳ ନାଳ ହେଇଗଲିଣି ପୁରା। ରୋଷେଇ ଘର ଭିତରେ ପୁରା ଏତେ ଗରମ ନା। ତରକାରୀ ପୁରା ଗପ ଗପ ହେଇ ଫୁଟିଲାଣି, ଦେଖନ୍ତୁ କେତେ ସୁନ୍ଦର କଲର ବି ଆସିଛି। ଆଉ ଅଳ୍ପ ସମୟ ପରେ ଏଇଟା ହେଇଯିବ, ତାପରେ ତାକୁ ବନ୍ଦ କରିଦେବା। ଲାଷ୍ଟକୁ ଗରମ ମସଲା ପକେଇକି ବନ୍ଦ କରିଦେବା। ଗୋଟେ ଆଳୁ ନେଇ ଖାଇବା, ଆଳୁ ଦଳିକି। ସତରେ ମୁଁ ଭଲ ରୋଷେଇ କରୁଛି। ଖାଇସାରିକି ଆସିଥିଲି ପକେଇବା ପାଇଁ ଅଳିଆ। ଏଠି କୁକୁର ଏଇଠି ଖେଳୁଛନ୍ତି। ଏଇ ପୁରା ଇଏ ତିନିଟା ରହିଛନ୍ତି ପୁରା, ଦେଖ କେତେ ଜୋର ଦୌଡ଼ି ଗଲେଣି। ହେ ର ର ର ର ର। ଯେତେବେଳେ ଯୁଆଡେ ଯାଉଥାଉ ନା, ସିଏ ପୁରା ହେଇ ପଛେ ପଛେ, ହେଇ ପୁରା ପଛେ ପଛେ ପୁରା ଚଢି ଆସିବେ। ହୁସ୍। ଯା। ପାରା କେତେ ବସୁଛନ୍ତି ଭାଇ, ଆକାଶଟା ବହୁତ ବଢିଆ ଲାଗୁଛି। ଖାଇସାରି ଟିକେ ଏମିତି ବାହାରକୁ ପଳେଇ ଆସିଥିଲି ବୁଲିବା ପାଇଁ। ପୁଣି ଥରେ ବର୍ଷା ଉଠେଇଲାଣି, ପୁଣି ବର୍ଷା ହବ।
ତ ବାସ୍, ଆଜିର ଥିଲା ଏଇଟା କିଛି ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, thanks for watching. ଏଇ, କୁଆଡ଼େ ଗଲ?